ନମସ୍କାର, ରହସ୍ୟମୟ ଭାରତର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ଦର୍ଶକ ବନ୍ଧୁ, ଆମ ଦେଶ ଭାରତ ଅନେକ ରହସ୍ୟରେ ପରିପୂର୍ଣ୍ଣ, ଯାହାକୁ ଭେଦ କରିବାକୁ ଅନେକ ଗବେଷକ ଦୀର୍ଘ ବର୍ଷ ଧରି ଗବେଷଣା ଜାରି ରଖିଛନ୍ତି। କେଉଁଠି ରହସ୍ୟର ଭେଦ ହୋଇଛି ତ ଆଉ କେଉଁଠି କିଛି ଘଟଣା ଲୋକକଥାରେ ରହିଯାଇଛି। ତେବେ ଆଜି ଆସନ୍ତୁ ରହସ୍ୟମୟ ଭାରତରେ ଜାଣିବା ପ୍ରେମର ପ୍ରତୀକ ଆଗ୍ରାର ତାଜମହଲ ସହ ଯୋଡ଼ି ହୋଇ ରହିଥିବା କିଛି ରହସ୍ୟମୟ କଥା ବିଷୟରେ। କୁହାଯାଏ ପ୍ରେମ ଶାଶ୍ୱତ, ପ୍ରେମ ଅମର, ପ୍ରେମ ଚିରନ୍ତନ। ଆଉ ସେଇ ପ୍ରେମର ନିଆରା ନିଦର୍ଶନ ଆଗ୍ରାର ତାଜମହଲ, ଯାହାର ପ୍ରତିଟି ଝଲକରେ ଲୁଚି ରହିଛି ଜଣଙ୍କର ଜଣଙ୍କ ପ୍ରତି ଥିବା ସ୍ନେହ, ସମ୍ମାନ ଆଉ ପ୍ରତିଶ୍ରୁତି। ତେବେ ଏପିସୋଡକୁ ଆଗକୁ ନେବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଏହି ସୁନ୍ଦର କୃତିକୁ ଗଢ଼ିବା ପଛରେ କ'ଣ ରହିଥିଲା କାରଣ। 1631 ମୋଗଲ ସମ୍ରାଟ ଶାହଜାହାନ ନିଜ ପତ୍ନୀ ମୁମତାଜଙ୍କ ସ୍ମୃତିରେ ତିଆରି କରିଥିଲେ ଏହି ବିଶାଳ ମହଲ। କାରଣ ମୋଗଲ ବାଦଶାହ ଶାହଜାହାନଙ୍କର ପ୍ରାଣପ୍ରିୟା ପତ୍ନୀ ଥିଲେ ମୁମତାଜ। ଶାହଜାହାନଙ୍କ ସବୁ ରାଣୀଙ୍କ ମଧ୍ୟରେ ମୁମତାଜ ଥିଲେ ଅନନ୍ୟ ସୁନ୍ଦରୀ, ଯେଉଁଥିପାଇଁ ଅନ୍ୟ ରାଣୀଙ୍କ ଅପେକ୍ଷା ଶାହଜାହାନ ମୁମତାଜଙ୍କୁ ଅଧିକ ଭଲ ପାଉଥିଲେ। ଶାହଜାହାନ ସବୁବେଳେ ମୁମତାଜଙ୍କ ଠାରୁ ସନ୍ତାନ ପ୍ରାପ୍ତି ପାଇଁ ଇଚ୍ଛା ପ୍ରକାଶ କରୁଥିଲେ। ମାତ୍ର 19 ବର୍ଷର ବୈବାହିକ ଜୀବନରେ ମୁମତାଜ 14 ଥର ମାତୃତ୍ୱ ଲାଭ କରିଥିଲେ। ସେ 14 ଜଣ ଝିଅ ପୁଅଙ୍କୁ ଜନ୍ମ ଦେଇଥିଲେ। ସାଧାରଣ ମାନ୍ୟତା ରହିଛି ଯେ ଯଦି ମା ଗର୍ଭରେ ଶିଶୁର କ୍ରନ୍ଦନ ଧ୍ୱନି ଶୁଣେ, ତେବେ ତା'ର ମୃତ୍ୟୁ ସୁନିଶ୍ଚିତ। ତେବେ ଶେଷ ସନ୍ତାନ ଜନ୍ମ ନେବାର ଅଳ୍ପ ଦିନ ପୂର୍ବରୁ ତା'ର କାନ୍ଦିବା ଶବ୍ଦ ତାଙ୍କୁ ଶୁଭିଥିଲା। ଯେତେବେଳେ ମୁମତାଜ ଶେଷ ଗର୍ଭସ୍ଥ ଶିଶୁର କାନ୍ଦିବା ଶୁଣିଥିଲେ, ସେ ଏଥିରେ ଅଧିର ହୋଇପଡ଼ିଥିଲେ। ମୁମତାଜ ନିଜ ମୃତ୍ୟୁ ବିଷୟରେ ଜାଣିସାରିବା ପରେ ସେ ନିଜ ସ୍ୱାମୀଙ୍କ ନିକଟରେ ନିଜର ଇଚ୍ଛା ପ୍ରକାଶ କରିଥିଲେ। ମୃତ୍ୟୁ ପୂର୍ବରୁ ସେ ନିଜ ସ୍ୱାମୀ ସମ୍ରାଟ ଶାହଜାହାନଙ୍କୁ ଦୁଇଟି ଅନୁରୋଧ କରିଥିଲେ। ପ୍ରଥମ ଅନୁରୋଧ ଥିଲା ସମ୍ରାଟଙ୍କ ଅନ୍ତେ ତାଙ୍କ ଚାରି ପୁଅଙ୍କୁ ସିଂହାସନ ମିଳୁ ଓ ଦ୍ୱିତୀୟରେ ତାଙ୍କ ସମାଧି କ୍ଷେତ୍ରରେ ଏକ ଭବ୍ୟ ସମାଧି ମନ୍ଦିର ନିର୍ମିତ ହେଉ। ଆଉ ସେଇଆ ହିଁ ହୋଇଥିଲା। 30 ଘଣ୍ଟା ବ୍ୟାପୀ ପ୍ରସବ ଯନ୍ତ୍ରଣାରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ ମୁମତାଜ। ତାଙ୍କର ଶେଷ ଇଚ୍ଛାକୁ ପୂରଣ କରି ଶାହଜାହାନ ନିର୍ମାଣ କରିଥିଲେ ଏମିତି ଏକ ଆଶ୍ଚର୍ଯ୍ୟର ମହଲ, ଆଉ ଏହାର ନାମକରଣ ମୁମତାଜଙ୍କ ନାମ ଅନୁସାରେ ତାଜମହଲ ରଖିଥିଲେ। କୁହାଯାଏ ମୁମତାଜଙ୍କ ମୃତ୍ୟୁ ପରେ ସବୁବେଳେ ବିଳାସମୟ ଜୀବନଯାପନ କରୁଥିବା ଶାହଜାହାନ ସବୁ ବିଳାସ ବ୍ୟସନ ତ୍ୟାଗ କରି ସାଧାରଣ ଜୀବନଯାପନ କରିଥିଲେ। ଏପରିକି ସେ ପ୍ରତିଦିନ ଦୁଇଥର ମୁମତାଜଙ୍କ ସମାଧିକୁ ବୁଲି ଯାଉଥିଲେ ଓ ତାଙ୍କର ଅନ୍ୟ ଦୁଇ ପତ୍ନୀଙ୍କ ପ୍ରତି ତଥା ରାଜକାର୍ଯ୍ୟ ଆଦିରୁ ବିମୁଖ ହୋଇପଡ଼ିଥିଲେ। ଇତିହାସ ଅନୁସାରେ ତାଜମହଲର ନିର୍ମାଣ 1631 ମସିହାରେ ଆରମ୍ଭ ହୋଇଥିଲା। ତାଜମହଲ ତଳେ ହଜାରରୁ ବି ଅଧିକ କୋଠରୀ ରହିଛି। ତାଜମହଲ ଭୂମି ଉପରେ ଯେତିକି, ଭୂମି ତଳେ ମଧ୍ୟ ସେତିକି ନିର୍ମାଣ କରାଯାଇଛି। ସେହି ସମୟରେ ଯେଉଁ ବି କିଲା ନିର୍ମାଣ କରାଯାଉଥିଲା, ବାହାରକୁ ବାହାରିବାର ରାସ୍ତା ମଧ୍ୟ ତିଆରି କରାଯାଉଥିଲା। ଏହିଭଳି ତାଜମହଲ ଭିତରେ ମଧ୍ୟ ରହିଛି। ଏହା ତଳେ ଏକ ରାସ୍ତା ରହିଛି, ଯାହାକି କିଛି ଦୂର ପର୍ଯ୍ୟନ୍ତ ବାହାରକୁ ଲମ୍ବିଛି, କିନ୍ତୁ ଭୂଗର୍ଭସ୍ଥ ପ୍ରକୋଷ୍ଠ ଭଳି ଏହାକୁ ଶାହଜାହାନଙ୍କ ସମୟରୁ ହିଁ ବନ୍ଦ କରିଦିଆଯାଇଛି। ତାଜମହଲ ସହ ଯୋଡ଼ି ହୋଇଥିବା ଆଉ ଗୋଟେ ଆଶ୍ଚର୍ଯ୍ୟର କଥା ବି ରହିଛି, ଯାହା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ କେବେ ଭାବିଛନ୍ତି କି ତାଜମହଲ କେବେ ବିକ୍ରି ହୋଇଥିବ? ଆପଣ କହିବେ ନା, କିନ୍ତୁ ଇତିହାସ କହୁଛି ହଁ, କାରଣ ତାଜମହଲ ଥରେ ନୁହେଁ, ବାରମ୍ବାର ବିକ୍ରି ହୋଇଛି। ଆଉ ଏହାକୁ ଚଞ୍ଚକତା କରି ବିକ୍ରି କରିଛନ୍ତି ଜଣେ ବିଚକ୍ଷଣ ଠକ, ଯାହାଙ୍କ ନାମ ହେଉଛି ମିଥିଲେଶ କୁମାର ଶ୍ରୀବାସ୍ତବ ଓରଫ ନଟବର ଲାଲ। ନଟବର ଲାଲ ପେଶାରେ ଥିଲେ ଆଇନଜୀବୀ। ଓକିଲ ହୋଇଥିବାରୁ ତାଙ୍କର ଆଇନ କାନୁନ ସମ୍ବନ୍ଧରେ ବିଶେଷ ଜ୍ଞାନ ଥିଲା। ନକଲି କାଗଜପତ୍ର ପ୍ରସ୍ତୁତ କରି ଓ ନିଜକୁ ଜଣେ ସରକାରୀ ଅଫିସର ବୋଲି ପରିଚୟ ଦେଇ ସେ ବିଦେଶୀ ପର୍ଯ୍ୟଟକଙ୍କୁ ବାରମ୍ବାର ବିକ୍ରି କରିଥିଲେ ତାଜମହଲ, ରାଷ୍ଟ୍ରପତି ଭବନ ଓ ଲାଲକିଲ୍ଲା, ଯେଉଁଥିପାଇଁ 8ଟି ରାଜ୍ୟର ପୋଲିସ ପାଇଁ ସେ ଥିଲେ ମୋଷ୍ଟ ୱାଣ୍ଟେଡ୍। ଏହି କୁଖ୍ୟାତ ଠକ ଜଣକ 1912ରେ ଜନ୍ମଗ୍ରହଣ କରିଥିଲେ। ସେ ବିହାରର ସିୱାନ ଜିଲ୍ଲାରେ ନିବାସୀ ଥିଲେ। ସେ ଚୋରି ଓ ଜାଲସାଜି କରିବା ପାଇଁ ନିଜର ଅନେକ ନାମ ରଖିଥିଲେ। ନଟବର ଲାଲର 50ରୁ ଉର୍ଦ୍ଧ୍ୱ ନାମ ଥିଲା। ସେହିସବୁ ନାମ ସାହାଯ୍ୟରେ ସେ ଠକେଇ ବି କରୁଥିଲେ। ତାର ଚୋରିର ଆରମ୍ଭ 1000 ଟଙ୍କାରୁ ହୋଇଥିଲା। ସେ ଡୁପ୍ଲିକେଟ୍ ହସ୍ତାକ୍ଷର କରିବାରେ ମାହିର ଥିଲେ। ସେ କାହାର ବି ହସ୍ତାକ୍ଷର ନକଲି ସହଜରେ କରିପାରୁଥିଲେ। ପ୍ରଥମ ଠକେଇ ବି ସେ ପଡ଼ୋଶୀଙ୍କ ଡୁପ୍ଲିକେଟ୍ ହସ୍ତାକ୍ଷର କରି ବ୍ୟାଙ୍କରୁ ଟଙ୍କା ଉଠାଇବାରେ କରିଥିଲେ। ସେ ଷ୍ଟକ୍ ବ୍ରୋକର ଓ କପଡ଼ା ବ୍ୟବସାୟ ବି କରିଥିଲେ। ବହୁ ଲୋକଙ୍କଠାରୁ ସେ ଲକ୍ଷ ଲକ୍ଷ ଠକିଲେ। ଧରାପଡ଼ିଲେ ଫେରାର ହେବାରେ ବି ସେ ଥିଲେ ମାହିର। ଏମିତିକି ପୋଲିସ ଧରିବା ପରେ ବି ସେ ଖସି ପଳାଇବାରେ ସକ୍ଷମ ହେଉଥିଲେ। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେ ଅନେକ ଥର ଲାଲକିଲ୍ଲା ଓ ତାଜମହଲକୁ ବିକ୍ରି କରିଛନ୍ତି, ସେ ପୁଣି ବିଦେଶୀଙ୍କୁ। ତାଙ୍କ ଠକେଇର କୌଣସି ସୀମା ନଥିଲା। ସେ ତ ଭାରତର ରାଷ୍ଟ୍ରପତି ଭବନକୁ ବି ବିକ୍ରି କରିଦେଇଥିଲେ, ଆଉ ଏହାକୁ ସେ ରାଷ୍ଟ୍ରପତିଙ୍କ ଡୁପ୍ଲିକେଟ୍ ହସ୍ତାକ୍ଷର କରି ସମ୍ଭବ କରିପାରିଥିଲେ। ପାର୍ଲାମେଣ୍ଟ ହାଉସକୁ ବି ବିକିବାରେ ସଫଳ ହୋଇଥିଲେ। ନଟବର ଲାଲ ଉପରେ ଠକେଇ ଆରୋପରେ 8ଟି ରାଜ୍ୟର 100ରୁ ଉର୍ଦ୍ଧ୍ୱ ମାମଲା ରୁଜୁ ହୋଇଥିଲା। ବହୁ ବଡ଼ ବଡ଼ ବ୍ୟବସାୟୀ ତାଙ୍କର ଜାଲରେ ଫସିଥିଲେ। ନଟବରଲାଲ ମୃତ୍ୟୁ କେବେ ଓ କେମିତି ହେଲା ତାହା ଏବେ ବି ସ୍ପଷ୍ଟ ହୋଇପାରିନି। ଚିକିତ୍ସା ପାଇଁ କାନପୁର ଜେଲରୁ ଦିଲ୍ଲୀ ନିଆଯାଉଥିବା ବେଳେ ଦିଲ୍ଲୀ ରେଳ ଷ୍ଟେସନରେ ହ୍ୱିଲ୍ ଚେୟାରରୁ ଗାୟବ ହୋଇଯାଇଥିଲେ ସେ। ଅନେକ କହନ୍ତି ନଟବର ଲାଲ 2009ରେ ମୃତ୍ୟୁବରଣ କରିଥିଲେ, କିନ୍ତୁ ପରିବାର ଲୋକ ଦାବି କରନ୍ତି ସେ 1996ରେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ପରେ ତାଙ୍କ ଭାଇ ଅନ୍ତିମ ସଂସ୍କାର କରିଥିବା ଦାବି କରନ୍ତି। ତେବେ ତାଙ୍କ ମୃତ୍ୟୁକୁ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆପଣମାନେ ଜାଣିଲେ ତାଜମହଲ ବିଷୟରେ ଥିବା କିଛି ଜଣା ଅଜଣା ରହସ୍ୟମୟ କଥା। ଆଗାମୀ ଅଧ୍ୟାୟରେ ଆଉ ଏକ ରହସ୍ୟମୟ ସ୍ଥାନ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ନମସ୍କାର।